ଦୁଇ ଜଣଙ୍କ ସମ୍ପର୍କୀୟ ଯିଏ ମୃତକ ରହିଛନ୍ତି ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଖବର ପହଞ୍ଚାଯାଇଛି ଏବଂ ଯେଉଁମାନେ ଆହତ ରହିଛନ୍ତି ଯିଏ ତାଙ୍କୁ ମଧ୍ୟ ଖବର ପହଞ୍ଚାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପର୍କୀୟ କ୍ୟାପିଟାଲ ହସ୍ପିଟାଲ ପରିସରକୁ ଆସି ପହଞ୍ଚି ପାରିନାହାନ୍ତି। ଅନ୍ୟପଟେ ଯିଏ ମୃତକ ରହିଛନ୍ତି ଅନ୍ତର୍ଯାମୀ ଗୁରୁ, ତାଙ୍କୁ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି ତାଙ୍କ ମୃତଦେହକୁ ଏବଂ ସେଠି ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ। ଏବଂ ଆହତ ଯିଏ ରହିଛନ୍ତି ନବକିଶୋର ସ୍ୱାଇଁ, ତାଙ୍କୁ ଏମର୍ଜେନ୍ସି ୱାର୍ଡରେ ରଖାଯାଇଛି ଏବଂ ବିଶେଷ ଧ୍ୟାନ ଦିଆଯାଉଛି। ଯେଉଁଭଳି ଭାବରେ ତାଙ୍କର ଛାତି ଏବଂ ଗୋଡ଼ ଏବଂ ମୁଣ୍ଡରେ ଆଘାତ ଲାଗିଛି, ତେଣୁ ସେ ବିଶେଷ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏମର୍ଜେନ୍ସିର ସ୍ୱତନ୍ତ୍ର ଯେଉଁ ୱାର୍ଡ ରହିଛି ସେଇଠି ରହି ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଯେଉଁ ଯେଉଁ ସ୍ଥାନରେ ତାଙ୍କର ବିଶେଷ କରି ଏବେ ବର୍ତ୍ତମାନ ମଧ୍ୟ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କୁ ଏମର୍ଜେନ୍ସି ୱାର୍ଡରେ ରଖାଯାଇଛି। କିନ୍ତୁ ସମ୍ପର୍କୀୟଙ୍କ କଥା ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପର୍କୀୟ ପହଞ୍ଚି ପାରିନାହାନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ। ରାତି ତମାମ ଆମେ ଦୃଶ୍ୟ ଦେଖାଉଥିଲୁ। ସ୍ଥିତି ଯଦିଓ ଗ୍ରାଉଣ୍ଡର ସ୍ଥିତି ଅଲଗା ଥିଲା, ଯିଏ ନବକିଶୋର ସ୍ୱାଇଁ ଥିଲେ ଆହତ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ସେ ହୃଦୟ ବିଦାରକ ଦୃଶ୍ୟ କିଭଳି ରହିଥିଲା ଯେତେବେଳେ ଢଳେଇ ପଡ଼ିସାରିଥିଲା, ସେ ତାଙ୍କ ଉପରେ ଢଳେଇ ପଡ଼ିଯାଇଥିଲା ଏବଂ ତାଙ୍କ ଗୋଡ଼ ଉପରେ ଢଳେଇ ଓଜନର ଢଳେଇ ପଡ଼ିଯାଇଥିଲା ଏବଂ ଯାହାଫଳରେ ସେ ବେଶ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ତା ଭିତରେ ଯେଉଁ ଲୋକ ଜଣେ ଗୁରୁ, ସିଏ ମଧ୍ୟ ଯେତେବେଳେ ଭିତରେ ରହିଥିବାର ମଧ୍ୟ ସେ ପୂର୍ବରୁ ସୂଚନା ଦେଉଥିଲେ। ଭିତରେ ଯେହେତୁ 10-12 ଜଣ ଲୋକ ପାଖାପାଖି ରହିଥିଲେ, କେହି ନା କେହି ଭିତରେ ରହିଥାଇପାରନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ସେ ତାପରେ ହିଁ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ସର୍ଚ୍ଚ ଅପରେସନ୍ ପରେ ଯେଉଁ ନବଜିତ ଗୁରୁ ରହିଛନ୍ତି ତାଙ୍କ ଭିତରୁ ହିଁ ତାଙ୍କର ସବୁ ମୃତଦେହକୁ ଠାବ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଯିଏ ରହିଛନ୍ତି ମୃତକ, ତାଙ୍କର ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି, ସେମାନେ ପହଞ୍ଚିବେ। ପୋଲିସ ପକ୍ଷରୁ ଯାହା କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ପକ୍ଷରୁ ମଧ୍ୟ ଦୁଇ ଜଣ ଆହତ ଏବଂ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି।
ଅତୁଲ୍ୟ, ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ନବକିଶୋର ଯାହା ଆପଣ କହୁଛନ୍ତି, ସେଇ ଜଣେ ବ୍ୟକ୍ତି ହିଁ ଆହତ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି ନା ଯେହେତୁ ଆଶଙ୍କା କରାଯାଉଥିଲା ଆଉ କିଏ ମଧ୍ୟ ଆହତ ହୋଇଥାଇ ପାରନ୍ତି, କେବଳ ଜଣେ ନା ଆଉ କିଏ ବି ଆଡମିଟ୍ ହେଇଛନ୍ତି?
ନାଇଁ ପୂଜା, ଦେଖନ୍ତୁ, ଜଣେ ହିଁ ଆହତ ହୋଇଥିଲା ଏବଂ ଆହତ ଅବସ୍ଥାରେ ତାଙ୍କୁ ଆଣି କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା ଗତକାଲି ବିଳମ୍ବିତ ରାତିରେ ଏବଂ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କେବଳ ନବକିଶୋର ସ୍ୱାଇଁ ଯିଏ ରହିଛନ୍ତି ସେ ହିଁ କେବଳ ଚିକିତ୍ସାଧୀନ ରହିଛନ୍ତି ଏବଂ ତାଙ୍କୁ କେବଳ ଦେଖା କରିବା ପାଇଁ ଠିକା ସଂସ୍ଥାର କିଛି କର୍ମଚାରୀ ଆସିଥିଲେ ରାତିରେ ଏବଂ ସେ ଦେଖା କରିଥିଲେ ତାଙ୍କ ସହିତ। କିନ୍ତୁ ଯେହେତୁ ଗୁରୁତର ଭାବରେ ତାଙ୍କ
ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଦେଖା କରିବାକୁ ଯାଇଥିଲେ ଏବଂ ଅନନ୍ତ ନାରାୟଣ ଜେନା ବିଧାୟକ ମଧ୍ୟ ପହଞ୍ଚିଥିଲେ। ଏବେ ସକାଳୁ ଆଉ କିଏ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ କିଏ ପହଞ୍ଚିଛନ୍ତି କି? ସରକାରୀ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ନେତା ହୁଅନ୍ତୁ, କିଏ ପହଞ୍ଚିଛନ୍ତି କି?
ନାଇଁ, ସମାନ ଦୃଶ୍ୟ ପୂଜା। ଯେଉଁଭଳି ଭାବରେ ବିମାନ ବନ୍ଦରରେ ମଧ୍ୟ ସ୍ଥିତି ଅନୁଧ୍ୟାନ ପାଇଁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଟିମ୍ କେହି ପହଞ୍ଚି ନାହାନ୍ତି, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଯାହା ରାତିରେ ତୁରନ୍ତ ବିଧାୟକ ପହଞ୍ଚିଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ପହଞ୍ଚିଥିଲେ, କିନ୍ତୁ ତାପରେ ବର୍ତ୍ତମାନ ସୁଦ୍ଧା କେବଳ ଯିଏ ଡାକ୍ତର ଯିଏ ଦାୟିତ୍ୱ ରହିଛନ୍ତି ସେ ହିଁ ତାଙ୍କୁ ଚିକିତ୍ସା କରୁଛନ୍ତି, ସେ ହିଁ ତାଙ୍କୁ ଧ୍ୟାନ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ସରକାରୀ ଟିମ୍ କୌଣସି ପ୍ରକାର ଯେଉଁମାନେ ସ୍ଥିତି ଅନୁଧ୍ୟାନ କରିବା କଥା, କିଭଳି ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ ଏବଂ କେଉଁ ପରିସ୍ଥିତିରେ ସେ ସେଠି କ'ଣ କରୁଥିଲେ, ଏସବୁ ନେଇକି ଯେଉଁ ପଚରା ଉଚରା ହେଇଥିଲା, ସେ ଟିମ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର ଟିମ୍ ଅନୁଧ୍ୟାନ ପାଇଁ ପହଞ୍ଚି ନାହାନ୍ତି। ଯାହା ସୂଚନା ମିଳିଛି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ସେମିତି କୌଣସି ନିର୍ଦ୍ଦିଷ୍ଟ ଟିମ୍ କୌଣସି ଆସି ପହଞ୍ଚି ପାରିନାହାନ୍ତି, କେହି ପହଞ୍ଚି ନାହାନ୍ତି ତାଙ୍କୁ ପଚରା ଉଚରା ପାଇଁ ଏବଂ ଅଧିକ ଅନୁଧ୍ୟାନ କରିବା ପାଇଁ ଏ ଘଟଣା କେମିତି ଘଟିଲା, କିଭଳି ଘଟିଲା ଏବଂ ଏଥିପାଇଁ ଦାୟୀ କିଏ। ପୂଜା।
ଅତୁଲ୍ୟ, ଗୁରୁତର ରହିଛନ୍ତି ଯାହା ଆପଣ କହୁଛନ୍ତି ନବକିଶୋର ସ୍ୱାଇଁ, ତାଙ୍କ ସ୍ଥିତି ଏବେ ସ୍ଥିର ରହିଛି ବା ସ୍ଥିତିରେ ଉନ୍ନତି ଆସୁଛି କି ନା ଆହୁରି ଅଧିକ ଚିକିତ୍ସାର ମଧ୍ୟ ଆବଶ୍ୟକତା ପଡ଼ିପାରେ? ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଯାହା ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ସେ ଆସିଲେ ତାଙ୍କର ଅଣ୍ଟା ଏବଂ ଛାତି ଏବଂ ମୁଣ୍ଡରେ ବିଶେଷ କରି ଆଘାତ ଲାଗିଥିଲା ଏବଂ ଗୋଡ଼ରେ ଆଘାତ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଗୋଡ଼ଟା ଫୁଲିବା ଆରମ୍ଭ କଲାଣି, ଫଳରେ କ'ଣ ଫ୍ରାକ୍ଚର ହୋଇଛି ନା ନାହିଁ ଆଉ କିଛି ସମୟ ପରେ ତାଙ୍କ ସେ ମଧ୍ୟ ପରୀକ୍ଷା କରାଯିବ, ଏକ୍ସରେ କରାଯିବ, ତାପରେ ସ୍ପଷ୍ଟ ହେବ ଯେ ତାଙ୍କର ସେ ଗୋଡ଼ରେ ଆକ୍ଚୁଆଲି ଗୋଡ଼ ଭାଙ୍ଗିଛି କି ଫ୍ରାକ୍ଚର ହେଇଛି। ଏସବୁ ଧୀରେ ଧୀରେ ଗୋଡ଼ଟି ଫୁଲିବାରେ ଲାଗୁଛି, ଡାହାଣ ପଟ ଗୋଡ଼ଟି, ସେଇ ଗୋଟେ ଚିନ୍ତାର ବିଷୟ। ଏବଂ ଛାତି ଯେଉଁ ଯନ୍ତ୍ରଣା ଥିଲା, ତେଣୁ ତାଙ୍କୁ ନିଶା ଔଷଧ ଦିଆଯାଇଛି, ଯାହାଫଳରେ ସେ ରେଷ୍ଟ ଶୋଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁଭଳି ଭାବରେ ଛାତି ଏବଂ ଅଣ୍ଟା ଏସବୁ ମାଡ଼ ହୋଇଛି, ତେଣୁ ଆଉ ପରୀକ୍ଷଣ ମଧ୍ୟ କରାଯିବ। ସେ ପରୀକ୍ଷଣ ପରେ ହିଁ ସ୍ପଷ୍ଟ ହେବ ତାଙ୍କର କେଉଁ କେଉଁ ଜାଗାରେ ଆହତ ହୋଇଛି, କେଉଁ କେଉଁ ଜାଗାରେ ଆଘାତ ଲାଗିଛି ଏବଂ ସେ କେତେ ଗୁରୁତର ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଡାକ୍ତରଙ୍କ ଯାହା କହିବା କଥା, ସେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ ବେଶ ଗୁରୁତର ସହିତ ଚାଲିଛି।